ବୈପାରିଗୁଡା ଥାନା ଅଞ୍ଚଳର ଚେରକାଠାରେ ଗତ ୨୦୧୯ ମସିହାରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିଲା। ସେହି ସମୟରେ ୯ ଜଣ ଆସାମୀକୁ ବୈପାରିଗୁଡା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ ୫ ଜଣ ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ବୈପାରିଗୁଡା ପୋଲିସକୁ ଖବର ମିଳିବା ପରେ ଥାନା ଏସଆଇ ଅସିତ୍ କୁମାର ବଳବନ୍ତରାୟ ଏବଂ ଏସଆଇ ଘାସିରାମ ସେଠୀ ଅନ୍ୟ ପୋଲିସ କର୍ମଚାରୀମାନେ ମୁଣ୍ଡାଗୁଡା ପାଖରୁ ମୁଖ୍ୟ ଆସାମୀ ବାଲିଗାଁ ପଞ୍ଚାୟତର କଦମ୍ବଗୁଡା ଗ୍ରାମର ନବ ଗୌଡଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏହି ଘଟଣାଟି ଘଟିଥିଲା ୨୫.୪.୨୦୧୯ ମସିହାରେ। ବୈପାରିଗୁଡା ଥାନାରେ ଏସଆଇ ଘାସିରାମ ସେଠୀ ଏହି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଏ ସମସ୍ତ ବ୍ୟକ୍ତି ଗୁପ୍ତ ଗୌଡଙ୍କୁ ଚେରକା ଛକରେ ମାଡ଼ ମାରିବା ଫଳରେ ଗୁପ୍ତ ଗୁରୁତର ଭାବେ ଆହତ ହୋଇ କୁନ୍ଦୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସମୟରେ ହିଁ ଗୁପ୍ତ ମୃତ୍ୟୁବରଣ କରିଥିଲେ। ଏନେଇ ଆଦାମ ମାଣ୍ଡି ବୈପାରିଗୁଡା ଥାନାରେ ଏକ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଚଳାଇବା ପରେ ଧୀରେ ଧୀରେ ଘଟଣାର ସତ୍ୟତା ଲୋକଲୋଚନକୁ ଆସିଥିଲା। ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରାଯାଇଥିବା ବେଳେ ଥାନାରେ କେସ୍ ନମ୍ବର ୫୪/୧୯ରେ କେସ୍ ଚାଲିଛି। ବୈପାରିଗୁଡା ପୋଲିସ ପକ୍ଷରୁ ପୁରୁଣା କେସ୍ର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ପୋଲିସ ଏସ୍ଆଇ ଅସିତ୍ କୁମାର ବଳବନ୍ତରାୟ। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବ୍ରତାଙ୍କ ରିପୋର୍ଟ, ଚେତନା ମିଡିଆ।